ୟୁକ୍ରେନକୁ ଆଗାମୀ 2 ବର୍ଷ ଯାଏ ଆର୍ଥିକ ସହାୟତା ପ୍ରଦାନ ପାଇଁ ୟୁରୋପୀୟ ୟୁନିୟନ ପରିଷଦ ନିଷ୍ପତ୍ତି ନେଇଛି। ୟୁରୋପୀୟ ସଂଘର ଏହି ନିଷ୍ପତ୍ତି ଉପରେ ୟୁକ୍ରେନୀୟ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି ଖୁସି ବ୍ୟକ୍ତ କରିଛନ୍ତି। ସୋସିଆଲ ମିଡିଆ ପୋଷ୍ଟରେ ଏହି ସୂଚନା ଦେଇଛନ୍ତି। ତେବେ ୟୁକ୍ରେନକୁ ସାହାଯ୍ୟ ପାଇଁ ରୁଷର ଜବତ ସମ୍ପତ୍ତିକୁ ବ୍ୟବହାର କରିବାକୁ ସଂଘ ଏବେ ବି ମଞ୍ଜୁରୀ ଦେଇନାହିଁ। ବୈଠକରେ ବେଲଜିୟମ ଏହି ପ୍ରସ୍ତାବ ମଞ୍ଜୁରୀ ଦେଇନାହିଁ। ୟୁରୋପୀୟ ସଂଘ ପରିଷଦର ଅଧ୍ୟକ୍ଷ ଆଣ୍ଟୋନିଓ କୋଷ୍ଟା କହିଛନ୍ତି ଯେ ୟୁଏଇ ଗୁରୁବାର ଆଗାମୀ 2 ବର୍ଷ ପାଇଁ ୟୁକ୍ରେନକୁ ଆର୍ଥିକ ସହଯୋଗ କରିବା ଉପରେ ସହମତ ହୋଇଛି। ବ୍ରୁସେଲ୍ସରେ ୟୁରୋପୀୟ ୟୁନିୟନ ପରିଷଦର ବୈଠକ ହୋଇଥିଲା, ଯେଉଁଥିରେ ଅତିଥି ଭାବରେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ସାମିଲ ଥିଲେ। ଜବତ ରୁଷ ସମ୍ପତ୍ତିକୁ ବ୍ୟବହାର କରି ୟୁକ୍ରେନକୁ 140 ବିଲିୟନ ୟୁରୋ ଋଣ ଦେବା ପାଇଁ ଦାବି କରିଥିଲେ, କିନ୍ତୁ ବେଲଜିୟମ ବିରୋଧ ଯୋଗୁଁ ଏହାକୁ ମଞ୍ଜୁରୀ ମିଳିପାରିନଥିଲା। ବେଲଜିୟମ ମଞ୍ଜୁରୀ ଦେବା ପାଇଁ ତିନି ସର୍ତ୍ତ ରଖିଥିଲା, ଯାହାକୁ ସ୍ୱୀକାର କରାଯିବା ପରେ ବେଲଜିୟମ ମଧ୍ୟ ମଞ୍ଜୁରୀ ଦେଇପାରେ। ସୂଚନାଯୋଗ୍ୟ, ରୁଷର ଜବତ ସମ୍ପତ୍ତି ବେଲଜିୟମରେ ରହିଛି। ବେଲଜିୟମ ପ୍ରଧାନମନ୍ତ୍ରୀ ଦାବି କରିଛନ୍ତି ଯେ ଯଦି ରୁଷ ଆଇନଗତ ପଦକ୍ଷେପ ନିଏ, ତେବେ ଏହି ଆଇନଗତ ଲଢ଼େଇର ସମସ୍ତ ଖର୍ଚ୍ଚ ୟୁରୋପୀୟ ସଂଘର ଅନ୍ୟ ଦେଶ ବି ଆର୍ଥିକ ସହଯୋଗ କରିବେ। ବେଲଜିୟମ ପ୍ରଧାନମନ୍ତ୍ରୀ ଏହା ମଧ୍ୟ ଦାବି କରିଛନ୍ତି ଯେ ଅନ୍ୟ ଦେଶରେ ଜବତ କରାଯାଇଥିବା ରୁଷ ସମ୍ପତ୍ତି ବି ଏହି ଯୋଜନାର ଅଂଶ ହେବା ଦରକାର। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।